ସୁନ୍ଦରଗଡ଼ର ଜନସାଧାରଣଙ୍କୁ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି। ସେ ସୂଚନାଟି ହେଲା, କରୋନା ଭାଇରସ ପରୀକ୍ଷା ପାଇଁ ଯେଉଁ ସ୍ୱାବ୍ ସାମ୍ପୁଲ ସଂଗ୍ରହ କରାଯାଉଛି, ଏଇଟା ସୁନ୍ଦରଗଡ଼ର NTPC ନୂଆ କୋଭିଡ ହସ୍ପିଟାଲ କରାହେଇଛି, ସେଥିରେ ସଂଗ୍ରହ କରାଯାଉଛି ଏବଂ ହାଇଟେକ୍ ମେଡ଼ିକାଲ କଲେଜ ଯେଉଁଟା ରାଉରକେଲାରେ କୋଭିଡ ହସ୍ପିଟାଲ ଆକାରରେ ଘୋଷଣା କରାହେଇଛି, ସେଠି ନମୁନା ସଂଗ୍ରହ ହେଉଛି। କିନ୍ତୁ ପରୀକ୍ଷା IGH ରାଉରକେଲାରେ ହେଉଛି। ବହୁତ ଲୋକ ଭାବୁଛନ୍ତି ବୋଧେ ସାମ୍ପୁଲ IGHରେ ନିଆହେଉଛି, ତଦ୍ୱାରା ସେଠି ଅଯଥାରେ ଭିଡ଼ ହେଉଛି। ସାମ୍ପୁଲ IGH ନେବା ପାଇଁ କରାହେଇନାହିଁ, କେବଳ IGHରେ ପରୀକ୍ଷା କରାଯିବ। କିନ୍ତୁ ନମୁନା ସଂଗ୍ରହ ଏଇଟା ହାଇଟେକ୍ରେ ଏବଂ NTPCର ହାଇଟେକ୍ ରାଉରକେଲା ଏବଂ NTPC Covid hospital ସୁନ୍ଦରଗଡ଼ରେ ହିଁ ହେବ। ତେଣୁ ଏ ସୂଚନା ପ୍ରତି ଜନସାଧାରଣଙ୍କର ଅବଗତି ନିମନ୍ତେ ମୁଁ ଜଣାଉଛି। ପୁଣି ଥରେ ରିପିଟ୍ କରୁଛି, ଟେଷ୍ଟ ପାଇଁ ଯେଉଁ ନମୁନା ସଂଗ୍ରହ ହେବ, ସେଇଟା ଦୁଇଟା ଜାଗାରେ ସଂଗ୍ରହ ହେଉଛି, NTPC hospital Covid hospital ସୁନ୍ଦରଗଡ଼ରେ ଏବଂ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାରେ। ନମୁନା ଏ ଦୁଇଟା ଜାଗାରେ ସଂଗ୍ରହ ହେଉଛି। ଆଉ ସେ ନମୁନାକୁ ଅତ୍ୟନ୍ତ ସତର୍କତାର ସହିତ ପ୍ୟାକିଂ ହେଇକିରି ରାଉରକେଲା IGHକୁ ଟେଷ୍ଟିଂ ପାଇଁ ପଠାହେଉଛି। ତେଣୁ ରାଉରକେଲାରେ ଟେଷ୍ଟିଂ ହେଉଛି ବୋଲି କିଛି ଲୋକ ସେଠି ଯାଇକରି ସାମ୍ପୁଲ ଦେବା ପାଇଁ ଯେଉଁ ଚାହୁଁଛନ୍ତି, ସେଇଟା ଠିକ୍ ନୁହେଁ। ଆଉ ସେଠି ଅଯଥାରେ ଭିଡ଼ କରନ୍ତୁ ନାହିଁ।